ପ୍ରଭୁ ହନୁମାନ ଏହି ୭ ପ୍ରକାର ଲୋକଙ୍କ ଉପରେ କ୍ରୋଧ କରିଥାନ୍ତି। ସେହିମାନେ ସାରା ଜୀବନ ଦରିଦ୍ରତାର ଅନୁଭବ କରିବା ସହିତ ଦୁଃଖ କଷ୍ଟରେ ଜୀବନ ଅତିବାହିତ କରିଥାନ୍ତି। ହନୁମାନ ହେଉଛନ୍ତି ଏହି କଳିଯୁଗରେ ଏକମାତ୍ର ଦେବତା, ଯିଏକି ନିଜ ଭକ୍ତର ରକ୍ଷା କରିବା ପାଇଁ ତୁରନ୍ତ ପହଞ୍ଚି ଯାଇଥାନ୍ତି। ନିଜ ଭକ୍ତର ସବୁ ସଙ୍କଟକୁ ହରଣ କରିଥାନ୍ତି ପ୍ରଭୁ ହନୁମାନ। ପ୍ରଭୁ ହନୁମାନ ନିଜ ଭକ୍ତର ସବୁ ମନସ୍କାମନା ପୂରଣ କରିଥାନ୍ତି। ଯେଉଁ ବ୍ୟକ୍ତି ପ୍ରତିଦିନ ହନୁମାନ ଚାଳିଶା ପାଠ କରିଥାଏ ଏବଂ ପ୍ରଭୁ ଶ୍ରୀରାମଙ୍କର ନାମ ଜପିଥାଏ, ସେହି ବ୍ୟକ୍ତିର ଜୀବନରେ କୌଣସି ବି ଖରାପ ଶକ୍ତିର ପ୍ରଭାବ ପଡ଼ିନଥାଏ। ହନୁମାନ ହେଉଛନ୍ତି ଚିରଞ୍ଜୀବୀ। ପ୍ରଭୁ ରାମଚନ୍ଦ୍ର ଶେଷ ପର୍ଯ୍ୟନ୍ତ ମୃତ୍ୟୁ ଲୋକରେ ରହିବା ପାଇଁ ହନୁମାନଙ୍କୁ ବରଦାନ ଦେଇଛନ୍ତି। ସେଥିପାଇଁ ହନୁମାନ ଆଜି ବି ଜୀବିତ ଅଛନ୍ତି, ଆଉ ଏହାର ଅନେକ ପ୍ରମାଣ ଆମକୁ ଦେଖିବାକୁ ମିଳିଛି। ହନୁମାନ ତାଙ୍କର ସଦ୍ଭକ୍ତଙ୍କୁ ଦର୍ଶନ ମଧ୍ୟ ଦେଇଥାନ୍ତି। ଆଜି ବି କୁହାଯାଏ କି ଯେଉଁଠାରେ ପ୍ରଭୁ ରାମଚନ୍ଦ୍ରଙ୍କର କଥା ପାଠ କରାଯାଏ, ସେଠାରେ ହନୁମାନ କଥା ଶୁଣିବା ପାଇଁ ନିଶ୍ଚୟ ଆସନ୍ତି। ଆଜି ମୁଁ ଆପଣଙ୍କୁ ଏମିତି କିଛି କଥା କହିବି, ଯାହାକି ଘରର ସଦସ୍ୟମାନେ ଯଦି କରନ୍ତି, ତାହେଲେ ସେହି ଘରର ମା ଲକ୍ଷ୍ମୀ ବାସ କରନ୍ତି ନାହିଁ ଏବଂ ହନୁମାନଙ୍କ କୃପା ମଧ୍ୟ ସେହି ବ୍ୟକ୍ତି ଉପରେ ରହେ ନାହିଁ। ଯେଉଁ ଘରେ ଏହିସବୁ କାର୍ଯ୍ୟ ହୁଏ, ସେହି ଘରେ ହନୁମାନଙ୍କ କୃପା ପଡ଼େ ନାହିଁ। ସେହି ଘର ଉପରେ ଦୁର୍ଭାଗ୍ୟ ଓ ଦାରିଦ୍ରତା ମଧ୍ୟ ଆସିଥାଏ। ସବୁବେଳେ ସେହି ଘରର ଲୋକ ଦୁଃଖ କଷ୍ଟରେ ରହିଥାନ୍ତି। ଯେଉଁ ଘରର ଲୋକମାନଙ୍କର କେହି ଆରାଧ୍ୟ ନାହାନ୍ତି କିମ୍ବା କେହି ଭଗବାନଙ୍କ ଉପରେ ବିଶ୍ୱାସ କରନ୍ତି ନାହିଁ କିମ୍ବା ସବୁବେଳେ ଈଶ୍ୱରଙ୍କର ଅପମାନ କରିଥାନ୍ତି, ସେହି ଘରର ବ୍ୟକ୍ତିମାନଙ୍କ ଉପରେ ହନୁମାନ କେବେ ହେଲେ ବି କୃପା କରିନଥାନ୍ତି। ଯେଉଁ ଘରେ ପ୍ରଭୁ ଶ୍ରୀରାମଙ୍କର ଅପମାନ କରାଯାଏ, ସେହିଭଳି ବ୍ୟକ୍ତିମାନଙ୍କୁ ପ୍ରଭୁ ହନୁମାନ ପାପୀ ଭାବରେ ଦଣ୍ଡ ଦେଇଥାନ୍ତି। ଯେଉଁ ଘରେ ସବୁବେଳେ ଦାରିଦ୍ରତା ସହିତ ଯେଉଁ ଘରର ଲୋକେ ସବୁବେଳେ ମଦ ମାଂସର ସେବନ କରନ୍ତି, ସେହି ଘରୁ ମାତା ଲକ୍ଷ୍ମୀ ଛାଡ଼ି ଚାଲିଯାଆନ୍ତି। ସେହି ଘରେ ରହୁଥିବା ଲୋକେ ସବୁବେଳେ ଦରିଦ୍ରରେ ରହିଥାନ୍ତି ଓ ହନୁମାନଙ୍କର କୃପା କେବେ ହେଲେ ବି ପାଇନଥାନ୍ତି। ଯେଉଁ ଘରେ ମହିଳାମାନଙ୍କୁ ଅପମାନିତ କରାଯାଏ, ପୁରୁଷ ନିଜର ମର୍ଦାଙ୍ଗୀ ଦେଖେଇ ହେବାକୁ ଯାଇ ନାରୀ ଉପରେ ହାତ ଉଠାଏ ବା ସବୁବେଳେ ମାରପିଟ କରେ, ସେହି ବ୍ୟକ୍ତିମାନଙ୍କୁ ହନୁମାନ ଦଣ୍ଡ ଦେଇଥାନ୍ତି। ସେହି ବ୍ୟକ୍ତି ଉପରେ ହନୁମାନ ସବୁବେଳେ କ୍ରୋଧ କରିଥାନ୍ତି। ଯେଉଁ ଘରେ ରହୁଥିବା ଲୋକମାନଙ୍କ ମଧ୍ୟରେ ଏକତା ନଥାଏ ବା ଭଲ ପାଇବା ନଥାଏ, ସବୁବେଳେ ଝଗଡ଼ା ହେଉଥାଏ, ସେହି ଘରର ଲୋକମାନେ କେବେ ହେଲେ ବି ସୁଖୀ ହୋଇନଥାନ୍ତି। ପ୍ରଭୁ ହନୁମାନ ସେହିମାନଙ୍କ ଉପରେ କେବେ ହେଲେ ବି କୃପା କରନ୍ତି ନାହିଁ। ଯେମିତି ପ୍ରଭୁ ରାମଚନ୍ଦ୍ର, ଲକ୍ଷ୍ମଣ, ଭରତ ଓ ଶତ୍ରୁଘ୍ନ ଚାରି ଭାଇଙ୍କ ମଧ୍ୟରେ ପ୍ରେମ ଓ ସମ୍ମାନ ଥିଲା, ଠିକ୍ ସେହିପରି ପରିବାରରେ ପରସ୍ପର ପ୍ରତି ପ୍ରେମ ଓ ସମ୍ମାନ ରହିବା କଥା। ଯେଉଁ ଘରେ ଏହିସବୁ ସମ୍ମାନ ଓ ଭଲ ପାଇବା ଥାଏ, ସେହି ଘରେ ପ୍ରଭୁ ରାମଚନ୍ଦ୍ରଙ୍କର କୃପା ରହିଥାଏ ଏବଂ ହନୁମାନଙ୍କର ମଧ୍ୟ ଆଶୀର୍ବାଦ ରହିଥାଏ। ଯେଉଁ ଘରେ ବିନା କାରଣରେ ଜୀବଜନ୍ତୁମାନଙ୍କୁ ହତ୍ୟା କରାଯାଏ ବା କଷ୍ଟ ଦିଆଯାଏ, ସେହି ଘରେ ରହୁଥିବା ଲୋକ କେବେ ହେଲେ ବି ହନୁମାନଙ୍କର କୃପା ପାଇନଥାନ୍ତି। ହନୁମାନ ସେହିମାନଙ୍କ ଉପରେ କ୍ରୋଧ କରନ୍ତି ଓ ଦଣ୍ଡ ମଧ୍ୟ ଦିଅନ୍ତି। ଯେଉଁମାନେ ସାଧୁସନ୍ଥମାନଙ୍କର ଅପମାନ କରନ୍ତି, ପ୍ରଭୁ ହନୁମାନ ସେହିମାନଙ୍କ ଉପରେ କ୍ରୋଧ କରିଥାନ୍ତି। ଯେଉଁ ଘରେ ଚରିତ୍ରହୀନ ଲୋକ ରହୁଥାନ୍ତି ବା ପର ସ୍ତ୍ରୀ, ଝିଅ ବୋହୂଙ୍କ ଉପରେ ଖରାପ ନଜର ରଖନ୍ତି, ହନୁମାନ ସେହି ଘର ଛାଡ଼ି ଦିଅନ୍ତି। ସେହି ଘରେ ରହୁଥିବା ବ୍ୟକ୍ତିମାନଙ୍କ ଉପରେ କ୍ରୋଧ କରିବା ସହିତ ଦଣ୍ଡ ମଧ୍ୟ ଦିଅନ୍ତି। ହନୁମାନ ସେହି ସ୍ଥାନ ଛାଡ଼ିବା ପରେ ସେହି ସ୍ଥାନକୁ ନଷ୍ଟ କରିଦେଇଥାନ୍ତି। ପ୍ରଭୁ ହନୁମାନ ଏହି ୭ ପ୍ରକାର ଲୋକଙ୍କ ଉପରେ ସବୁବେଳ ପାଇଁ କ୍ରୋଧ କରିଥାନ୍ତି ଓ ଦଣ୍ଡ ମଧ୍ୟ ଦେଇଥାନ୍ତି।